ଗଞ୍ଜାମରେ ଚାଞ୍ଚଲ୍ୟ। ଭୋଜି ଖାଇ ଫେରିବା ବେଳେ ଗୋଟିଏ ପରିବାରର 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଲୁଙ୍ଗୁରି ଗାଁର ଶବର ସାହୁ ଓ ତାଙ୍କ ପୁଅ ଝିଅଙ୍କୁ ଆକ୍ରମଣ ହୋଇଛି। ଚିକିତ୍ସା ପାଇଁ ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ଶବରଙ୍କ 7 ବର୍ଷର ଝିଅର ଅବସ୍ଥା ଗୁରୁତର ରହିଛି। ଗତ ପଞ୍ଚାୟତ ନିର୍ବାଚନ ବେଳେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜାମରେ ଚାଞ୍ଚଲ୍ୟ। ଭୋଜି ଖାଇ ଫେରିବା ବେଳେ ଗୋଟିଏ ପରିବାରର 3 ଜଣଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଲୁଙ୍ଗୁରି ଗାଁର ଶବର ସାହୁ ଓ ତାଙ୍କ ପୁଅ ଝିଅଙ୍କୁ ଆକ୍ରମଣ ହୋଇଛି। ଚିକିତ୍ସା ପାଇଁ ସମସ୍ତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ଶବରଙ୍କ 7 ବର୍ଷର ଝିଅର ଅବସ୍ଥା ଗୁରୁତର ରହିଛି। ଗତ ପଞ୍ଚାୟତ ନିର୍ବାଚନ ବେଳେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବା ଅନୁମାନ କରାଯାଉଛି।